ଭାରତକୁ ପୁଣି ଚକମା ଦେଖାଇପାରେ ଚୀନ। ସୀମାରେ ନିଜର ସାମରିକ କ୍ଷମତା ବଢ଼ାଇବା ପାଇଁ ଡ୍ରାଗନ କରୁଛି ଯୋଜନା। ଗଲଓ୍ବାନ ସଂଘର୍ଷ ପରି ଅନ୍ୟ ଏକ ଘଟଣା ଘଟିବାର ଏବେ ଆଶଙ୍କା ଘନୀଭୂତ ହେଉଛି। ଗଲଓ୍ବାନ ସଂଘର୍ଷରେ ଚୀନ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା, ଠିକ୍ ସେହି ଧରଣର ଉନ୍ନତ ଅସ୍ତ୍ରଶସ୍ତ୍ର ଚୀନ କ୍ରୟ କରୁଥିବା ସୂଚନା ମିଳିଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ସମ୍ଭାବ୍ୟ ସଂଘର୍ଷ ଘଟିଲେ ଏହି ଅସ୍ତ୍ରଗୁଡ଼ିକୁ ବ୍ୟବହାର କରିବାକୁ ଚୀନ ଲକ୍ଷ୍ୟ ରଖିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ଭିନ୍ନ ଧରଣର ଅସ୍ତ୍ର କ୍ରୟ କରାଯାଉଛି। ଏହି ଆଧୁନିକ ଅସ୍ତ୍ରଗୁଡ଼ିକର ଧାରଯୁକ୍ତ କଣ୍ଟା ରହିଛି। ଦୁଇ ଦେଶ ମଧ୍ୟରେ ସ୍ଥିରତା ବଜାୟ ରଖିବା ପାଇଁ ଉଦ୍ୟମ ଚାଲିଥିଲେ ମଧ୍ୟ ଚୀନ ପକ୍ଷରୁ ଦଗା ଦେବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ଏ ସ୍ୱତନ୍ତ୍ର ଧରଣର ଅସ୍ତ୍ର କ୍ରୟ ପ୍ରକ୍ରିୟା ଗତ ଜାନୁଆରୀରୁ ଆରମ୍ଭ ହେବା ପରେ ଏବେ ତାହା କିଣାଯାଇଥିବା ମଧ୍ୟ ସୂଚନା ମିଳିଛି। ଏ ସ୍ୱତନ୍ତ୍ର ଅସ୍ତ୍ରଗୁଡ଼ିକୁ ଚୀନର ତିଆନଜିନ୍ରେ ବି ପୋଲିସ ପକ୍ଷରୁ ବ୍ୟବହୃତ କରାଯାଇଥିବା ଜଣାପଡ଼ିଛି। ଏ ସ୍ୱତନ୍ତ୍ର ଧରଣର ଅସ୍ତ୍ରର ଲମ୍ବ 1.8 ମିଟର ହୋଇଥିବା ବେଳେ ତିନି ଭାଗରେ ଏହା ବିଭକ୍ତ। ଏହାର ରଡ୍ଟି ଜିଙ୍କ୍ ଷ୍ଟିଲ୍ ପାଇପ୍ରେ ନିର୍ମିତ ହୋଇଛି।